ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଏକ୍ସଲେଣ୍ଟ। କାହିଁକି କହିଲେ ନା, ଯେତେବେଳେ ରାଜ୍ୟରେ ମେଣ୍ଟ ହେବାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ରାଜ୍ୟ ବିଜେପି ମନମୋହନ ସାମଲ ଏକ୍ସରେ ପୋଷ୍ଟ କଲେ ଯେ ରାଜ୍ୟରେ ମେଣ୍ଟ ହେବାକୁ ଯାଉନି, ଏକାକୀ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି ବା ବିଜେପି। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକାକୀ ବିଜେପି ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି, ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଯାଉଛି, ପ୍ରାର୍ଥୀ ଦେବାକୁ ଯାଉଛି। ସେତେବେଳେ ଏମିତି ଏକ ଚର୍ଚ୍ଚା ହେଲା, ଠିକ୍ ସେତିକି ବେଳେ ଅପରାଜିତା ଷଡ଼ଙ୍ଗୀ କହିଲେ ଏକ୍ସଲେଣ୍ଟ ଏବଂ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରିଟ୍ୱିଟ୍ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଟ୍ୱିଟ୍କୁ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏକ୍ସଲେଣ୍ଟ କହିଛନ୍ତି ଏବଂ ତା ସହିତ କହିଛନ୍ତି ଇମେନ୍ସଲି ଗ୍ରେଟଫୁଲ୍, ଅର୍ଥାତ୍ ଅପାର କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ବିଜେପିର ନିଷ୍ପତ୍ତିକୁ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ମେଣ୍ଟ ହେବାକୁ ନେଇ ଚର୍ଚ୍ଚା ହେଉଥିଲା, ଠିକ୍ ସେତିକି ବେଳେ କିଭଳି ଭାବରେ ଭୁବନେଶ୍ୱରର ଲୋକସଭା କ୍ଷେତ୍ର, ଅର୍ଥାତ୍ ଯାହା ବିଜେପି ପାଖରେ ଅଛି, ଏବଂ ପୁରୀ ଯାହା ବିଜେଡି ପାଖରେ ଅଛି, ପୁରୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବା ଲୋକସଭା ଆସନ ବିଜେପି ଚାହୁଁଥିଲା। ଅର୍ଥାତ୍ ଯଦି ମେଣ୍ଟ ହୁଏ, ଚର୍ଚ୍ଚା ହେଉଥିଲା କି ପୁରୀ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିର ପ୍ରାର୍ଥୀ ଦିଆଯାଉ। ଏମିତି କିଛି ଭିତରେ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଶ୍ରୀମୟୀ ମିଶ୍ର ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଗୋଟେ ଲଢ଼େଇ ହେବା ପାଇଁ ଯାଉଥିଲା, ଗୋଟେ କଡ଼ା ଟକ୍କର ହେବାକୁ ଯାଉଥିଲା, ସେମିତି ମେଣ୍ଟ ଚର୍ଚ୍ଚା ଏହାକୁ ଟିକେ ଧିମେଇ ଦେଇଥିଲା। କିନ୍ତୁ ଏବେ ସ୍ପଷ୍ଟ ହୋଇସାରିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ଶ୍ରୀମୟୀଙ୍କ ଭିତରେ ଏକ କଡ଼ା ଟକ୍କର ହେବା ପାଇଁ ଯାଉଛି। 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆଶାୟୀ ଥିବା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଜୁ ଜନତା ଦଳରେ ଆଶାୟୀ ଥିବା ପ୍ରାର୍ଥୀ ଶ୍ରୀମୟୀଙ୍କ ସହ ଏକ କଡ଼ା ଟକ୍କର ଦେଖିବାକୁ ଯାଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର।